ମିଠା କିମ୍ବା ଫଳ ନୁହେଁ, ଏହି ମନ୍ଦିରରେ ଭୋଗ ଲାଗେ ଗୁପଚୁପ। ଦେବୀଙ୍କ ପାଇଁ ଭକ୍ତ ଆଣନ୍ତି ଗୁପଚୁପ, ପିଜା, ସାଣ୍ଡୱିଚ୍। ଜାଣନ୍ତୁ ଏହି ମନ୍ଦିରର ଆକର୍ଷଣୀୟ କାହାଣୀ। ପ୍ରତି ଦେବାଦେବୀଙ୍କ ପ୍ରତି ଭକ୍ତମାନଙ୍କର ଗଭୀର ବିଶ୍ୱାସ ରହିଛି। ତେଣୁ ସେମାନେ ପୂଜା କରିବା ସହ ଉପବାସ ରଖନ୍ତି। ଶ୍ରଦ୍ଧାଳୁମାନେ ସେମାନଙ୍କର ବିଶ୍ୱାସ, ଭକ୍ତି ଏବଂ କ୍ଷମତା ଅନୁସାରେ ନିଜ ଦେବାଦେବୀଙ୍କୁ ନୈବେଦ୍ୟ ଅର୍ପଣ କରନ୍ତି। ଦେବାଦେବୀଙ୍କୁ ଭୋଗ ପ୍ରଦାନ କରିବାର ପରମ୍ପରା ପ୍ରାଚୀନ କାଳରୁ ପ୍ରଚଳିତ। ସାଧାରଣତଃ ଲଡୁ, ମିଠା, ପେଡ଼ା, ଶୁଖିଲା ଫଳ ଇତ୍ୟାଦି ଦେବାଦେବୀଙ୍କୁ ଅର୍ପଣ କରାଯାଏ। ମାତ୍ର ଦେଶରେ କିଛି ମନ୍ଦିର ଏପରି ଅଛି, ଯେଉଁଠାରେ ଦେବୀଙ୍କୁ ପାରମ୍ପରିକ କ୍ଷୀରି, ପୁରୀ, ହାଲୱା କିମ୍ବା ଲଡୁ ପେଡ଼ା ନୁହେଁ, ବରଂ ଗୁପଚୁପ ଭୋଗ ଲଗାଯାଏ। ପ୍ରଥମ ଥର ପାଇଁ ଏହା ଶୁଣିବାକୁ ଅଜବ ଲାଗିପାରେ, କିନ୍ତୁ ଭକ୍ତମାନେ ଏହାକୁ ଦେବୀଙ୍କର ଏକ ଅନନ୍ୟ କାର୍ଯ୍ୟ ବୋଲି ବିବେଚନା କରନ୍ତି। ଭାରତରେ କେବଳ ଗୋଟିଏ ନୁହେଁ, ବରଂ ଅନେକ ମନ୍ଦିର ଅଛି ଯେଉଁଠାରେ ଅନନ୍ୟ ନୈବେଦ୍ୟ ଅର୍ପଣ କରାଯାଏ। ତେବେ ଆସନ୍ତୁ ସେ ବିଷୟରେ ଜାଣିବା। ରାଜକୋଟର ରାପୁଟାନାରେ ଥିବା ମାତାଜୀ ମନ୍ଦିର। ଏହା ପ୍ରାୟ ୬୫ରୁ ୭୦ ବର୍ଷ ପୁରୁଣା। ଭକ୍ତମାନେ ସେମାନଙ୍କ ପିଲାଙ୍କ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ ପାଇଁ ଏଠାରେ ପ୍ରାର୍ଥନା କରନ୍ତି। ମନ୍ଦିରର ପୁରୋହିତ ବ୍ୟାଖ୍ୟା କରନ୍ତି ଯେ ପୂର୍ବରୁ କେବଳ ନଡ଼ିଆ ଏବଂ ପାରମ୍ପରିକ ନୈବେଦ୍ୟ ଏଠାରେ ଅର୍ପଣ କରାଯାଉଥିଲା। ସମୟ ସହିତ ପିଲାମାନଙ୍କ ପସନ୍ଦକୁ ଧ୍ୟାନରେ ରଖି ନୈବେଦ୍ୟରେ ପିଜା, ସାଣ୍ଡୱିଚ୍ ଏବଂ ବର୍ଗର ଭଳି ଖାଦ୍ୟ ଯୋଡ଼ାଯାଇଛି। ମନ୍ଦିରର ପ୍ରାପ୍ତ ଦାନକୁ ସାମାଜିକ କାର୍ଯ୍ୟ ପାଇଁ ମଧ୍ୟ ବ୍ୟବହାର କରାଯାଏ। ଏହି କାରଣରୁ ଭକ୍ତମାନେ ନିଜେ ଆଧୁନିକ ଖାଦ୍ୟ ସାମଗ୍ରୀ ପ୍ରଦାନ କରିବାରେ ଆଗ୍ରହ ପ୍ରକାଶ କରନ୍ତି। ସେହିପରି ଆଉ ଏକ ମନ୍ଦିର ହେଉଛି ଚେନ୍ନାଇର ପାଦପାଇରେ ଥିବା ଜୟଦୁର୍ଗା ପୀଠ। ଏହି ମନ୍ଦିରରେ ମଧ୍ୟ ଆଧୁନିକ ପ୍ରସାଦ ପ୍ରଦାନ କରିବାର ପରମ୍ପରା ରହିଛି। ଏଠାରେ ଭକ୍ତମାନେ ପିଜା, ବର୍ଗର ଏବଂ ସାଣ୍ଡୱିଚ୍ ମଧ୍ୟ ପ୍ରଦାନ କରନ୍ତି। ମନ୍ଦିରର ପ୍ରସାଦ ମେନ୍ୟୁକୁ ଆଧୁନିକରଣ କରିବାର କାରଣ ହେଉଛି, ଏହି ଅନନ୍ୟ ପ୍ରସାଦଗୁଡ଼ିକ ଦୂରଦୂରାନ୍ତରୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ଏହି ମନ୍ଦିରର ବିଶେଷତ୍ୱ ହେଉଛି ଯେ ସମସ୍ତ ଖାଦ୍ୟ ଏକ ସଫା ରୋଷେଇ ଘରେ ପ୍ରସ୍ତୁତ କରାଯାଏ ଏବଂ ଭକ୍ତମାନଙ୍କୁ ପରିବେଷଣ କରିବା ପୂର୍ବରୁ ଦେବତାଙ୍କୁ ଅର୍ପଣ କରାଯାଏ। ଭକ୍ତମାନେ ସେମାନଙ୍କର ଜନ୍ମ ତାରିଖ ମଧ୍ୟ ଏଠାରେ ପଞ୍ଜୀକରଣ କରନ୍ତି ଏବଂ ସେମାନଙ୍କ ଜନ୍ମଦିନରେ ପିଜା, ବର୍ଗର, ସାଣ୍ଡୱିଚ୍ ଏବଂ ଗୁପଚୁପ ପ୍ରସାଦ ଭଳି ପ୍ରଦାନ କରନ୍ତି। ତେବେ ମନ୍ଦିରରେ ଦିଆଯାଉଥିବା ପ୍ରସାଦଗୁଡ଼ିକ ଏଫ୍ଏସ୍ଏସ୍ଆଇ ଦ୍ୱାରା ପ୍ରମାଣିତ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।